ବ୍ରେକ୍ ପରେ ସ୍ୱାଗତ। ବଦଳିବ ମଣିଷ ହାଟର ଚିତ୍ର, ଯେଉଁଠି ରାତି ପାହିଲେ ହଜାର ହଜାର ଶ୍ରମିକ ପେଟ ଚାଖଣ୍ଡ ପାଇଁ କାମ ଅନ୍ୱେଷଣରେ ଏକାଠି ହୁଅନ୍ତି। ଖରା ବର୍ଷା ଶୀତ କାକରରେ ରୋଜଗାର ପାଇଁ ସଂଘର୍ଷ କରିଥାନ୍ତି। ସେମାନଙ୍କ ଲାଗି ଏଣିକି ଖୋଲା ସ୍ଥାନ କି ଛକ ନୁହେଁ, ବରଂ ସ୍ୱତନ୍ତ୍ର ପ୍ରତିକ୍ଷା ରହଣୀ ସ୍ଥାନ ନିର୍ମାଣ ହେବ। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଓ ବିଏମସି ମିଳିତ ଭାବେ ଏଥିଲାଗି ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ।
ବଦଳିବ ଦିନ ମଜୁରିଆଙ୍କ ଚିତ୍ର। ଏଣିକି ରାସ୍ତାରେ ନୁହେଁ, ତିଆରି ହେବ ଆଶ୍ରୟସ୍ଥଳ। ତଥାପି ବାସ୍ତବତାକୁ ନେଇ ପ୍ରଶ୍ନ। ଦିନ ମଜୁରିଆଙ୍କ ପାଇଁ ତିଆରି ହେବ ଆଶ୍ରୟସ୍ଥଳୀ, ଯେଉଁଠି ଶ୍ରମିକମାନେ ଆସି ପ୍ରତିଦିନ କାମକୁ ଯିବା ପୂର୍ବରୁ ଅପେକ୍ଷା କରୁଛନ୍ତି। ସେଠି ସ୍ୱତନ୍ତ୍ର ଭାବେ ସେଟ୍ ପ୍ରସ୍ତୁତ କରି ପିଇବା ପାଣି, ଶୌଚାଳୟ ଓ ଅସହ୍ୟ ଗରମରୁ ନିସ୍ତାର ପାଇଁ ଫ୍ୟାନ୍ ସହ ଶିଶୁମାନଙ୍କ ପାଇଁ ବି ବ୍ୟବସ୍ଥା ରହିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାର ପରିକଳ୍ପନା କରିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଓ ବିଏମ୍ସି ମିଳିତ ଭାବେ କାମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜାଗା ଚିହ୍ନଟ ହୋଇଛି ଏବଂ ଶ୍ରମିକମାନଙ୍କ ମୌଳିକ ସୁବିଧା ସାଙ୍ଗକୁ ନିକଟସ୍ଥ ଆହାର କେନ୍ଦ୍ର ସହିତ କିଭଳି ଜଡ଼ିତ କରିହେବ ସେଥିପାଇଁ ଚିନ୍ତା କରୁଛି ବିଏମ୍ସି।
ଯେଉଁଠି ଲେବରମାନେ ସକାଳୁ ଭିଡ଼ରେ ରହୁଛନ୍ତି ଫର୍ there work, ମାନେ ଦିନସାରାର ଏନଗେଜମେଣ୍ଟ ପାଇଁ ଖୋଜୁଛନ୍ତି, ସେଇଟା ଗୋଟେ ଭିଡ଼ସ୍ଥଳୀ ରହୁଛି। ସେଇ ସମୟରେ ଯେଉଁ 3 ଘଣ୍ଟା ସମୟ ତାଙ୍କ ପାଇଁ, ତାଙ୍କର ବେସିକ୍ ନିଡ଼୍, ପାଣି ହେଲା, ପବନ ହେଲା, କିମ୍ବା ଟିକେ ରେଷ୍ଟ ନେବେ, ଗୋଟେ ସେଡ଼୍ ରହିବ ମୁଣ୍ଡ ଉପରେ, ସେତିକି ପାଇଁ ଏବେ ଲେବର ଡିପାର୍ଟମେଣ୍ଟ ତରଫରୁ ଲେବର କମିଶନରଙ୍କ ରିକ୍ୱେଷ୍ଟ ମୁତାବକ ଆମେ ଏବେ କିଛି ଜାଗା ଖୋଜିକି ଦେଖିଛୁ। ଏ ପ୍ରସ୍ତାବ ବି ଆଗରୁ ଥିଲା।
ଭୁବନେଶ୍ୱର ହଉ ବା ଓଡ଼ିଶାର ଦେଖିବେ, ବିଭିନ୍ନ ସହରାଞ୍ଚଳରେ ଦେଖିବେ, ଶ୍ରମିକମାନେ ଯେଉଁମାନେ ବିଶେଷ କରି କନଷ୍ଟ୍ରକ୍ସନ୍ ରିଲେଟେଡ୍ ୱାର୍କରେ ଅଛନ୍ତି, ସେ ୱାଟର ସପ୍ଲାଏ ହଉ, ଇଲେକ୍ଟ୍ରିସିଟି ହଉ, ରଙ୍ଗ ହଉ, କାଠ ହଉ, ଯେତେ ଅଛି, ମାନେ ଗୋଟେ ଘର ପାଇଁ ଯାହା ଯାହା କରଣୀୟ ଦରକାର, ସେମାନେ ସମସ୍ତେ ଗୋଟେ ଜାଗାରେ କଂଗ୍ରିଗେଟ୍ କରନ୍ତି। ସେମାନେ କାମକୁ ଯିବା ପାଇଁ ଖରା ବର୍ଷା ସବୁ ସେଥିରେ ଠିଆ ହୁଅନ୍ତି। ମାନେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଦରଦ ସେମାନଙ୍କ ପ୍ରତି। ସେମାନଙ୍କୁ ଆଜି ଦିନରେ ଆଉ ସେ ଅବସ୍ଥାରେ ଛାଡ଼ି ଦିଆଯିବ ନାହିଁ। ତାଙ୍କୁ ଗୋଟେ ସେଲ୍ଟର ଟାଇପ୍ର କରାଯିବ, ଯେଉଁଥିରେ ସେ ଠିଆ ହେଇପାରିବେ।
ସେପଟେ ବିଏମ୍ସିର ଏପରି ନିଷ୍ପତ୍ତି ଶୁଣି ଶ୍ରମିକମାନେ ଅସନ୍ତୋଷ ଜାହିର କରିଛନ୍ତି, କାରଣ ରାଜ୍ୟ ସରକାର ଅବା ସ୍ଥାନୀୟ ପ୍ରଶାସନ ପୂର୍ବରୁ ଏପରି ବାରମ୍ବାର ବିଭିନ୍ନ ଯୋଜନାର ସ୍ୱପ୍ନ ଦେଖାଇ ଭ୍ରମ ସୃଷ୍ଟି କରିଛନ୍ତି, ଯାହାକୁ ଅପେକ୍ଷା କରି କରି ଶ୍ରମିକମାନେ ଶେଷରେ ନିରାଶ ହୋଇଛନ୍ତି। ତେଣୁ ପୌର ନିର୍ବାଚନ ଆସିଲେ ଏପରି ଲୋକ ଦେଖାଣିଆ କାମ ହୁଏ ବୋଲି ସେମାନେ କହିଛନ୍ତି।
ଆମେ ଯୋଉ ବାହାରେ ଠିଆ ହେଇଛୁ, ଏଇ ବର୍ଷ ବର୍ଷ ହେଲା ଆମେ ବାହାରକୁ ଯାଇକି କୋଉ ଦୋକାନରେ କିଏ ଛେ ଛେ ମାର ମାର କରୁଛନ୍ତି, ଆମେ ସେ କିଛି ପାଇପାରୁନୁ। ଏମିତି ଠିଆ ହଉଛୁ, କିଏ ଓଦାରେ ଯାଉଛି, କିଏ ଶୁଖିଲା ଯାଉଛି, କିଏ କୁଆଡ଼େ ଯାଉଛନ୍ତି। ମନ୍ତ୍ରୀ କହୁଛନ୍ତି ଆମେ ତମେ ଏଇଟା କଲେ ଆମେ କେତେ ସହଯୋଗ କରୁ। ଆମେ ଭୋକଲା ଶୋଷରେ ଯାଉଛୁ ଆଜ୍ଞା, କିଛି ପାଉନୁ। ହେଲା ଭୋଟ ପାଇବାକୁ 8-10 ଦିନ ଥିବେ, କହି ଏଇସା କରିଦଉ, ତେଇସା କରିଦଉ, କାର୍ଡ କର, ଏତିକି କାର୍ଡ କର, ସେତିକି କାର୍ଡ କର କହୁଛନ୍ତି। କାର୍ଡ କଲା ବାଦ କିଛି ଦଉନାହାନ୍ତି ଆମକୁ।
ଯେମିତି ଇଲେକ୍ସନ ଟାଇମ୍ ଆଇଲେ ଯେମିତି ବାପା ମା କହିକିରି ବନ୍ଧୁବାନ୍ଧବ କହିକିରି ଗୋଡ଼ ହାତ ଧରୁଛନ୍ତି, ସେମିତି ସିଲେକ୍ସନ ଯେମିତି କରୁଛନ୍ତି, ଇଲେକ୍ସନ ସେମିତି କରୁଛନ୍ତି, ସେମିତି ଲୋକଙ୍କର ପେଟକୁ ଦେଖ, କାମଧନ୍ଦା ତାଙ୍କୁ ଯୋଗେଇ ଦିଅ, ତାଙ୍କୁ ସୁବିଧା ସବୁ ଦିଅ। ଯେହେତୁ ଲେବର ଗୋଟେ ଆପଣଙ୍କ ପରି ଖୁସି ହେବ। ଆଉ ଆପଣ ତ ସେତିକି କରିପାରୁନଥିଲେ। ଲେବର ଆଜି 25 ବର୍ଷ ହେଲା ସେମିତି ଲେବର କରି କରିକି ତାଙ୍କ ଜୀବନ ଗଲାଣି। ତାଙ୍କୁ ଫାଇଦା କ'ଣ ମିଳୁଛି? କାମ ମିଳୁନି, ଖାଇବା ପିଇବା ଅଭାବ।
ଏଠି ରାତି ପାହିଲେ ସହରର ବିଭିନ୍ନ ଛକରେ ଲାଗେ ମଣିଷ ହାଟ। ପାଣିପାଗ ସହ ଖାପ ଖୁଆଇ ଅପେକ୍ଷା କରିଥାନ୍ତି, କାମ ମିଳିଲେ ହେଲା, ନହେଲେ ନାହିଁ ଘରକୁ। ତେବେ ଏପରି ସ୍ଥିତିରେ ବିଏମ୍ସିର ଏହି ଯୋଜନା ବାସ୍ତବରେ ତାଙ୍କର ଦୁଃଖକୁ କେତେ ଭରଣା କରୁଛି, ଏବେ ତାହାର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣ ଓ ଅବଦୁଲ ଗନିଙ୍କ ସହ ସନ୍ତୋଷ ସ୍ୱରୂପ ରାଉତ, ଜି ମିଡିଆ।